ହି ହି।
ଇଏ ଜଗି ଫଟୋଟା ଉଠେଇ ଦେଇକି ପଛ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ତ ହେଉଛି ମହାଶିବରାତ୍ରି। ମୋର ସବୁ ଭାଇ ଭଉଣୀମାନଙ୍କୁ ଆଉ ମୋର ସବୁ ୟୁଟ୍ୟୁବ୍ ମେମ୍ବର୍ସମାନଙ୍କୁ ମୋର ମହାଶିବରାତ୍ରିର ହାପି ହାପି ମହାଶିବରାତ୍ରି। ଆଉ ଆଜି କେମିତି ଜାଗର ପାଳନ କରୁଛନ୍ତି ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଯାହା ଯାହା ମୁଁ ଦିନ ଯାକ ଆଜି ଯାହା ଯାହା କରିବି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଏବେ ମୁଁ ମନ୍ଦିରକୁ ବାହାରିଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଦର୍ଶନ କରିକି ଆସିବା। ଆସିଲା ପରେ ଆଉ ମୁଁ ଯାହା ଯାହା ମୋ ଦିନ ଯାକର ଯାହା କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କହିବ କି? କିଛି ନାହିଁ। ଏଇଠି ମୋ ଝିଅ ବସିକି ଏଇଠି ବ୍ରସ୍ କରିକି ଏଇଠି ବସିକି କେକ୍ ଖାଉଛି। ମା, କ'ଣ ଖାଉଛ? କେକ୍? ହଉ, ଯାଉଛି ଠାକୁର। ହେଲା, ସେ ଲଗେଇ ପାରିବ ଗୋଟେ ହାତରେ? ଲଗା ଲଗା, ତମେ ଲଗେଇ ସାର, ତାପରେ ମୁଁ ଲଗେଇବି। ମୁଁ କୋଉ ହାତରେ ଧରିବିନି, ତୁ ଗୋଟେ ହାତରେ ଲଗା।
ବନ୍ଦ କରିବି? ବନ୍ଦ କରିବି?
ଲମ୍ବା ଲାଇନ୍, ବହୁତ ସାରା ଲମ୍ବା ଲାଇନ୍ ଲାଗିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି। ପୁରା ଲାଇନ୍ ପୁରା ସେ ମୁଣ୍ଡରୁ ପୁରା ଲାଗିଛି, ପୁରା ଲମ୍ବା ଲାଇନ୍। ତ ଯାହା ବି ହେଲେ ପୂଜା କରିବାକୁ ପଡ଼ିବ। ତ ଲାଇନ୍ରେ ଏବେ ଛିଡ଼ା ହେଇଛି। ଆଉ ସେପଟେ ଝିଅ ଆଉ ନଣନ୍ଦ ବି ଏଠି ବସିଛନ୍ତି। କେତେ ସମୟ ବି ଠିଆ ହେବେ? ମୁଁ ଲାଇନ୍ରେ ଠିଆ ହେଇଛି ଭୋଗ କରିକି ଆଣିବା ପାଇଁ।
ମୋ ଝିଅ ତା ନାନୀ ବସିଛି।
ତ ସେମାନେ ଏଠି ବସିଛନ୍ତି। ତ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି।
ଲମ୍ବା ପୁରା ଗରମ।
ତ ଏତେ ସାରା ଭିଡ଼ କଲାବେଳକୁ ଘରକୁ କେତେବେଳେ ହେବ ଠିକ୍ ନାହିଁ। ତ ଯାହା ଯେହେତୁ ଆଜି ଜାଗର, ତ ନିହାତି ପୂଜା କରିକି ଯିବି। ତ ଠିଆ ହେଇଛି, ଲାଇନ୍ ଯେତେବେଳେ ସରୁଛି ପୂଜା କରିବି। ଆଉ ଆପଣମାନେ କେମିତି ଜାଗର ପାଳନ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ।
ନାନୀ, ନାନୀ, ମୁଁ ସାଢ଼େ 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 ଭିଡିଓ କରିବି।
ଭାଇଙ୍କି କହିଲି, ଏଇ ଝିଅ, ଭାଇଙ୍କି କହିଲି, ମୁଁ କହିଲି ଟିକେ କ'ଣ କରୁଛୁ, ଆମର ଟିକେ ଲାଇନ୍ ହେଇଯାଇଛି ଅଧିକା, ଟିକେ ରୋଷେଇଟା କରିଦେଇଥାନ୍ତା ନା। ହଉ ତାହେଲେ ଯାଉଛି। ଗଲେ ଆଗକୁ କହିଲି କ'ଣ କରିବି? ମୁଁ କହିଲି କୋବି ଝୋଳ କରିଦେ, ନହେଲେ କମ୍ ମସଲା ଦେଇକି, ରାତିରେ ଡାଲମା ଫାଲମା ହେବ। କହିଲେ କାଲି ମସଲା ହେଇଥିଲା। ମୁଁ କହିଲି ଦେଖ, ନହେଲେ ଡାଲି ଭଜା କରିଦେବ, ଯାହା ଇଚ୍ଛା।
ଡାଲି ଭଜା କରିଦବୁ। କରିବ।
ଆଉ ତାହେଲେ ମୁଁ କହିଲି ପୁରା କମ୍ ମସଲା ଦେଇ କରିଦେବ, ରାତିକି ତ ଡାଲମା ହେବ। ମାମା।
ଫ୍ରେଣ୍ଡସ୍, ଘରକୁ ଏବେ ଆସିଲୁ, କାରଣ ମନ୍ଦିରରେ ତ ଦେଖିଥିବେ କେତେ ଜୋରେ ଗହଳି ଥିଲା। ତ ଆଜି ଯେହେତୁ ମହାଶିବରାତ୍ରି ଆଉ ଗହଳି ବି ରହିବ, ମନ୍ଦିରରେ ଗହଳି ଥିଲା। ଏବେ ଆସିକି ଘରେ ପହଞ୍ଚିଲୁ। ଆଉ
ତ ଫ୍ରେଣ୍ଡସ୍, ଘରକୁ ଗଲା ପରେ ଘରେ ହଜବେଣ୍ଡ ରୋଷେଇ ବି କରିଦେଇଥିଲେ। ଆଉ ମୁଁ ତ ଖାଇବିନି, ମୋର ଜାଗର ଉପାସ। ତ ପିଲାମାନେ ସମସ୍ତେ ଖାଇଲେ ଆଉ ସମସ୍ତେ ଖାଇ ସମସ୍ତେ ରେଷ୍ଟ ନେଇଯାଇଥିଲେ। ତ ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ସନ୍ଧ୍ୟା ହେଇଗଲା, ମନ୍ଦିରକୁ ଆସିଲୁ ଜାଗର ଜାଳିବା ପାଇଁ। ତ ଜାଗର ଜାଳିବାକୁ ଆସିଥିଲୁ, ବହୁତ ସାରା ଭିଡ଼ ଥିଲା। ଜାଗର ଆଉ କେଉଁଠି ବସିକି ଜାଳିବାକୁ ହେଲାନି। ତ ଦୀପ ସେଇଠି ଜାଗର ଜାଳିକି ଏଇଠି ଆମେ ଖୁଡ଼ି ଆଉ ନଣନ୍ଦ ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ଆଉ ମହାଦୀପ ଉଠିବ ଏବେ ଅପେକ୍ଷାରେ ଅଛୁ।
ହେଇବା ଉଠିଲେ।
ତ ମହାଦୀପ ଉଠି ସାରିଲେ ଦେଖିକି ତାପରେ ଆମେ ଘରକୁ ସମସ୍ତେ ଯିବୁ।
ହଁ,
ଆଉ ଏଇଠି ମହାଦୀପ ଦେଖନ୍ତୁ, ମହାଦୀପ ଆମର ଏଇଠି ଉଠିଗଲାଣି, କାରଣ ଟାଇମ୍ ବି ହେଇଗଲାଣି, ମହାଦୀପର ଉଠିବା ଟାଇମ୍ ହେଇଗଲାଣି। ତ ଏଇଠି ଦେଖିକି ଦର୍ଶନ କରି ନିଅନ୍ତୁ। ଆଉ ଆମେ ବି ସମସ୍ତେ ଏଇଠି ଦର୍ଶନ କରୁଛୁ।
ତ ଫ୍ରେଣ୍ଡସ୍, ଏବେ ତ ମହାଦୀପ ଉଠିଲା। ଉଠିଲା ପରେ ଆମେ ସବୁ ଏବେ ଘରକୁ ଆସିଲୁଣି। ଆଇସ୍କ୍ରିମ୍ ଖାଇଲେ ତ ମନ ଖୁସି? ହେ, ସେ ଏଠି ଠିଆ କରେଇଦେଲାନି। ସେଠି ଜାଗର ଜାଳିଲୁ, ଯାଇକି ଏଠି ଠିଆ କରିଦେଲାନି ମୋତେ। ମୋ ଗୋଡ଼ କାଟୁଛି, ମୋ ଗୋଡ଼ କାଟୁଛି, ମୋତେ ଖାଇବାକୁ ଦିଅ, ଆଇସ୍କ୍ରିମ୍ ଦିଅ। ହଁ, ଆଇସ୍କ୍ରିମ୍ ଖାଇଲା, ତାପରେ ମନ ବୁଝିଲା, ହସ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଜାଗର ଆମର ମହାଦୀପ ଏବେ ଠାକୁରଙ୍କର ଉଠିଲା, ସମସ୍ତେ ଏବେ ଘରକୁ ଆସିଲୁଣି ଭାରି। ମା ରହ, ସମସ୍ତେ, ହଁ, ସମସ୍ତେ ଏବେ ଘରକୁ ଆସିଲୁଣି ଭାରି। ତାପରେ ଏଠୁ ଗୁରୁମା କହିବେ, ଆରେ ଆରାଧ୍ୟା, କ'ଣ ଯାଇନୁ ଆଜି ପିକନିକ୍? ହଁ, ମୁଁ ମନା କରିଦିଏ। ମୁଁ କହିବି ମୋ ଝିଅକୁ ଥଣ୍ଡା ଫଣ୍ଡା ହେଇଛି ତ ସେଥିପାଇଁ ମୋ ଝିଅ ଗଲାନି। ଆଉ ଆମେ ଟିକେ ମର୍ଣ୍ଣିଂ ୱାର୍କରେ ଆସିଛୁ, ଟିକେ ମର୍ଣ୍ଣିଂ ୱାର୍କ କରିକି ଯିବୁ ବୋଲି। ଆଉ ଗୁରୁମାଙ୍କୁ ସେଇଆ କହିବି ତ। ହଉ, ମର୍ଣ୍ଣିଂ ୱାର୍କ ଆସିଛ ବା, ଆଉ କ'ଣ କହିବି? କେତେ ଦିନ ପରେ ମର୍ଣ୍ଣିଂ ୱାର୍କ କରିବାକୁ ମଣିଷ ଆଇଛି। ଏପଟକୁ ଏପଟକୁ ଆଇ ଚାଲ। ମର୍ଣ୍ଣିଂ ୱାର୍କ ସକାଳ କେତେ 6ଟା ଖଣ୍ଡେ ହେଇଗଲାଣି ବୋଧେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଠାକୁର କରନ୍ତୁ ସବୁବେଳେ ଏମିତି ଭଲରେ ରୁହନ୍ତୁ, ହସୁଥାନ୍ତୁ। ତ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ମର୍ଣ୍ଣିଂ ୱାର୍କରେ ଆସିଛୁ। ତ ଆଜି ଦିନ ଯାକ ଭିଡ଼ିଓରେ କ'ଣ କ'ଣ ହେଉଛି ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଯେତିକି, ଏଇଟା ଏତିକି ବାଟ ବା।
ତାହେଲେ ଆଉ ସିଆଡ଼େ ଯିବାନି, ଏଠି ଆସିବା।
ଆମେ ଆସିଲୁ ଏବେ ବୁଦ୍ଧ ପାର୍କ। ବୁଦ୍ଧ ପାର୍କରେ ଝିଅ ଆଇଲା ଜବରଦସ୍ତି କରିକି, ଝିଅ ଜବରଦସ୍ତି କରିକି ଆଇଛି। ଆମେ ବୁଲିବୁ, ସେ ତାର ଖେଳିବ, ଏଇଥିପାଇଁ ଆସିଛି। ଆଉ ନା ମା, ହେଁ, ପିଲାର ତ ଏଇଠି ଖାଲି ସିଏ ବା ଖେଳିବ।
ଚାଲ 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 ଜଲ୍ଦି। ଏଇ ଭିତରକୁ ଆସିବା, ଏମିତି ତିନି ଚାରି ରାଉଣ୍ଡ ମାରିଦେଲେ ହେଇଯିବ।
ହଁ, ଏଇ ରାଉଣ୍ଡ ହେଇଯିବ ବା, ଏଇଠି ବା ରାଉଣ୍ଡ ମାରୁଛନ୍ତି।
ଆଉ ତାପରେ ମଝିରେ ମଝିରେ ଟିକେ ଯୋଗ କରିଦେଉଥିବ।
ଆଉ ଆମର ଗୋଟେ ପିଲା ଆଇଛି, ସ୍କୁଲ ନ ଯାଇକି ଗୋଟେ ପିଲା ଆଇଛି।
ହେଲା, କାଲିଠୁ ଆସିବା ହେରି।
ସ୍କୁଲରେ ପିକନିକ୍ ଅଛି, ସ୍କୁଲ ପିକନିକ୍ ନ ଯାଇକି
କାଲିଠୁ ସକାଳୁଠୁକୁ ବୁଧବାରକୁ ଆସିବା। ଏଇ କାଲି ସ୍କୁଲ ପଳେଇବ ପୁରା। ଯା ଯା, କୁଆଡ଼େ ଖେଳିବୁ ଖେଳେ କାଲି।
ଯା। ଆମେ ଚାଲୁନୁ ଯିବା, କ'ଣ ମାରିବା ଗୋଟେ ସେଇପଟକୁ, ଏଇପଟକୁ ସେ ତାର ଏପଟକୁ ଯିବ, ଆମେ ଏପଟକୁ ଯିବା।
ଆସୁନୁ। ସକାଳୁ ସକାଳୁ ଦୋଳି ଫୋଳି ସବୁ ଖାଲି ବସିକି ଟିକେ ଝୁଲି ପଡ଼ିବାକୁ ଇଚ୍ଛା ହଉଛି। ହେଲେ ବି ଦୋଳି ସମ୍ଭାଳି।
କାହିଁକି ହୋ?
ହ୍ୟାଲୋ ବୋଉ, ଚାଲ ଆମେ ଯିବା ହେଇଠିକି ଯିବା, ଚାଲ।
କୋଉଟା କହିଲୁ?
ସେଇଟା ସେଇଟା
ଏ ଚୋରଟା ଝୁଲୁଛି ଏମିତି ଭୂତ ଲାଗିଲା ଭଳିଆ।
କୋଉଟା ସେଇଟା? ସେଇଆ କି?
ଟିକେ ଆଣ୍ଠେଇ ଉଠେଇ ଯାଉଛି ଝୁଲୁଥିବ।
ହଁ, ଖୁସୁଡ଼ି ଗଲା ଆଉ। ଇ ସି ମା, ଏ ହେ, ଏ ଭୂତ ହେଇଗଲା। ଛି ଛି ଛି,
କାକର ପଡ଼ିକି
ବୁଲିଲୁ ବୁଲିଲୁ। ହି ହି,
ଇଏ ଜଗିନି ଫଟୋଟା ଉଠେଇ ଦେଇ ପଛ ପଟେ ଦେଖିଦେଲି।
ଇ ମା, ପେଣ୍ଟ ପୁରା ଓଦା, କେମିତି ବସିଥିଲା। ସେ ଯାଉ ଏମିତି, ଚାଲୁ ଚାଲ, ଆଉ ହବନି କିଛି। ଭଗବାନ, ମୋ ମା କଣ ହେଇଛୁ ତୁ?
ଏମିତି ଏଇଟା ଘୋଡ଼ି ହେଇଛି ପଛପଟେ।
ହଁ, ଦେଖୁଛୁ ମାନେ ଡାଲ କିନି ପଡ଼ିଲା ସେ ମାଟି ଉପରେ, ସେ ପେଣ୍ଟ ପୁରା ଓଦା। ମୁତି ମୁତି ଅନମ ପେଣ୍ଟ ଫେଣ୍ଟ କଣ ହେଇଛି ନା? ସ୍କୁଲ ବାଟେ ଗଲେ କହିବେ ଆରାଧ୍ୟା କଣ ଏମିତି ମାଟି ପଙ୍କଇକି ଆଜି କାମ କରୁଥିଲୁ କିଲୋ?
ପାଣି ଦେଖିନି, ଏଇଟା ସର୍ଟ ସାର୍ଟ ତୁ ବସିକି ଖୁସି ଲାଗିଲା। ଦୋଳି ଉପରୁ ପଡିଥିଲା, ଏଠି କିଛି ହେଇନଥିଲା, ଦୋଳି ଉପରୁ ପଡ଼ିଲା ପାଣି।
ଏ ମା, କେମିତି ନେ ନେ, ଏଇଟା ଗୁଡ଼ା ପଛପଟେ ପଛପଟେ ବାନ୍ଧେ ତ, ବାନ୍ଧିଲୁ ଟିକେ
ଗୁଡେଇବି। କିଏ ଜାଣିଥିଲା
ଏପଟେ, ଏମିତି ଏମିତି ବାନ୍ଧୁନୁ।
କିଏ ଜାଣିଥିଲା ଅଦା ଅଛି ମାନେ?
ଆଉ ଟିକେ ତଳକୁ ଦେ।
ଆରେ କେହି ଜାଣିନି ଅଦା ଅଛି।
ନାଇଁ, ତୁ କିଛି ଜାଣୁନୁ, କେମିତି ଓଦା ଅଛି କିଛି ଜାଣୁନୁ।
ଆରେ ଦାବିନା ଦାବିନା, ଜ୍ୟାକେଟ ଖରାପ ହେଇଯିବ। ଚାଲ, ପଛପଟେ ଦେଖାଯିବନି,
ଚାଲେ, ଆଉ ଟିକେ ତଳକୁ କରିଥାନ୍ତୁ। ଥାଉ ଥାଉ ଥାଉ, ଚାଲ।
ଧରିଥା ଆଗ ପଟୁ।
ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମର୍ଣ୍ଣିଂ ୱାକ୍ ଆସିଲା, ପଡ଼ିକି ଗଲା। ଆଉ କ'ଣ, ଆଉ ମୁଣ୍ଡରେ ବି ବାଲି ଲାଗିଛି। ଆଇଲୁ, ଚାଲ ଚାଲ। ଆଜି ବ୍ରେକଫାଷ୍ଟରେ ସିମେଇ ଉପମା ଆଉ ଗୋଟେ ବାଇଗଣ ଭାଜିଛି। ନନା ଆମର ଗୋଟେ ପଖାଳ ଖାଇବେ। ମା କ'ଣ କରୁଛି? ଚକୋଲେଟ୍ ଦେଖି, ତମ ଚକୋଲେଟ୍ ଖାଉଛ? ହଉ, ଖାଉଛ। ମୋ ଝିଅ ଟିକେ ମୋତେ ହେଲ୍ପ କରିଦେଉଛି ଆଉ ମୋ ଝିଅ ଟିକେ ବିରି ଚଲଉଛି।
ପୁରା ହେଇଗଲା।
ନାଇଁ ନାଇଁ, ଏ ତ କର ମା, ବାହାରିବ ବାହାରିବ ପରେ।
କଣ କଲ?
ହେଲା, ଆମର ବିରି ବା
ଏତିକି ଜାଣିଥିଲୁ ତୁ? କେତେ କିଲୋ ଆଣିଥିଲୁ?
5 କିଲୋ I ଦେଇଥିଲା।
5 କିଲୋ ମାନେ ମାମାଙ୍କର ଗୋଟେ, ମାନେ ଏତିକି ଆମର ବଳିଲେ ଦିଟା ଆଣିଥିଲୁ।
ମାମା ତାଙ୍କର 5 କିଲୋ ନେଇଗଲେ, ଆମର ଏଇ 5 କିଲୋ।
ମାନେ ସେ ଅଧା ଆଣିଲେ, ଆମେ ଅଧା ଆଣିଲେ।
ନା ମା, 2ଟା ପ୍ୟାକେଟ୍ ଆଇଥିଲା ନା, ସିଏ କାହିଁ ଅଧା ନେବେ? ସିଏ 5 କିଲୋ।
ମୋର ଅଧା ହବନି ନା, ମୁଁ
ତ ଫ୍ରେଣ୍ଡସ୍, ମୁଁ ଦିନ ଯାକ ଯାହା ଯାହା କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ବେଶୀ ବି ଲମ୍ବା କରିବିନି, କାରଣ ଜାଗର ଭିଡ଼ିଓଟା ମୁଁ ବହୁତ ପରେ ଦେଲି। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you, love you all.